Welcome to our channel Village OLM Community Resource Person, Community Mobilization Person କର୍ମୀ ସଂଘ, ମିଶନ ଶକ୍ତି ବିଭାଗ ଓଡ଼ିଶା ତରଫରୁ ଗୋଟେ ମିଟିଂ ହେଇଥିଲା, ଯେନ୍ କି ଅଲ୍ CRPCM Balangir ଡିଷ୍ଟ୍ରିକ୍ଟର ସେ ଜାଗାରେ ଯୋଗଦାନ ଦେଇଥିଲେ। ତ ସେ ଉପରେ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେମି। ତାର ଆଗରୁ ନୂଆ ସାଙ୍ଗରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ଭୁଲି ଭୁଲବେ। ପତିତପାବନ ଏକାଡେମୀ ବଲାଙ୍ଗୀର, ଯେନ୍ ଜାଗାରେ ମିଟିଂ ଷ୍ଟାର୍ଟ ହେଇଥିଲା CRPCM ମାନଙ୍କର OLM mission ଶକ୍ତି ଡିପାର୍ଟମେଣ୍ଟର, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, ମିଶନ ଶକ୍ତି ବିଭାଗରେ CRPCM ସମସ୍ତେ କାମ କରୁଛନ୍। ତ OLM department ଆଉ ମିଶନ ଶକ୍ତି ଡିପାର୍ଟମେଣ୍ଟ ଦୁଇ ବିଭାଗରେ ମିଶିକରି ଯେନ୍ କାମଟା ହେଉଛି, ସବୁ CRPCM ମାନେ ସବୁ ସେ କାମ ମାନେ କରୁଛନ୍। ଅନଲି CRPCM ମାନଙ୍କର ଗୋଟେ ମିଟିଂଟା ଆରମ୍ଭ ହେଇଥିଲା ପତିତପାବନ ଏକାଡେମୀ ସ୍କୁଲରେ। ସେଠି ସଭାପତିତ୍ୱ କରିଥିଲେ ପାର୍ବତୀ ତ୍ରିପାଠୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସେ ଅଛନ୍, ଲକି ହୋତା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଆଉ ଯିଏକି ଏବେ ଅଛନ୍ ଷ୍ଟେଟ୍ ପ୍ରେସିଡେଣ୍ଟ, ଓଡ଼ିଶା CRPCM ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ସେଠି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଓମ୍ ପ୍ରକାଶ ମୁଣ୍ଡ ସାର୍। ଶହ ଶହ ମାତ୍ରାରେ ଆମ CRPCM ମାନେ ସବୁ ବ୍ଲକରୁ ତଥା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଲ୍ CRPCM ସବୁ ବ୍ଲକରୁ ଆସିକରି ସେଠି ସମ୍ବନ୍ଧିତ ହୋଇଥିଲେ। ଆଉ ସମସ୍ତେ ନିଜ ନିଜର କିଛି ଅସୁବିଧା ସେଠି ଦର୍ଶାଇ ବି ଥିଲେ। ସମସ୍ତେ ନିଜ ନିଜର ଅସୁବିଧା ଦର୍ଶାଇଲା ପରେ ଗୋଟେ ଦାବିପତ୍ର ରେଡ଼ି କରାଯାଇଥିଲା, ଯେନ୍ ଦାବିପତ୍ର କି ଡିଷ୍ଟ୍ରିକ୍ଟ ଲେଭେଲର ବିଧାୟକକୁ ଦେବାର୍ ଲାଗି ସେନ ଆଲୋଚନା କରାଯାଇଥିଲା। ଗୋଟେ ଦାବିପତ୍ରରେ ରେଡ଼ି କରାଯାଇଥିଲା। ସେ ଦାବିପତ୍ର ଉପରେ ଲକି ହୋତା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ସେ ପଢ଼ିକରି ଶୁଣାବେ, ଆପଣମାନେ ସମସ୍ତେ ଶୁଣିବେ। ଯେନ୍ ଦାବିପତ୍ର ରେଡ଼ି କରାଯାଇଥିଲା, ସେ ଦାବିପତ୍ର ସମସ୍ତଙ୍କୁ ସେ ଶୁଣାଲେ ଆଉ ସେ ଦାବିପତ୍ର
ଆମେ ନିଶ୍ଚିତ ଆମ ଦାବିପତ୍ରକୁ ସାମ୍ନାରେ ରଖି ସେଇଟା ପୂରଣ କରିବାକୁ ଆମକୁ ସକ୍ଷମ ହେବୁ। ଯଥା 1 ନମ୍ବରରେ CRP ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। 2ରେ CRP ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦୃଷ୍ଟିରେ ରଖି ଅନ୍ୟାନ୍ୟ 10,000 ଟଙ୍କା ମାସକୁ ଦିଆଯାଉ। ଏଇଟା ଆମର ଯେନ୍ କୁହାଗଲା, ଆମର ସର୍ବନିମ୍ନ ମଜୁରୀ ଦିନକ 350 ଟଙ୍କା, 350 ଟଙ୍କା ଏନ୍ତା ହେଉଛି। ତ ଆମକେ ସେ ଭିତରେ 9,000 10,000 ଭିତରେ ହେଉଛି। ତ ଆମେ ସେଥିପାଇଁ ସର୍ବନିମ୍ନ ମଜୁରୀ କୁହାହେଇଛି, ଯେତେ ହଜାର ଟଙ୍କା ଲେଖା ନେଇଯାଇଛି। ସର୍ବନିମ୍ନ ମଜୁରୀ ହିସାବରେ 10,000 ଟଙ୍କା ଲେଖାଯାଇଛି, ମାସକୁ ଦିଆଯାଉ ଏବଂ ଏହାକୁ ଆକାଉଣ୍ଟ ପେ କରାଯାଉ। ମୋବାଇଲ ଭତ୍ତା 250 ଟଙ୍କା, ଯେନ୍ଟାକି ଆମକେ 250 ଟଙ୍କା ତ ଦିଆଯାଉଛି, ସେଟାର୍ ଲାଗି 250 ଟଙ୍କା ପରିବର୍ତ୍ତେ 500 ଟଙ୍କା କରାଯାଉ ଏବଂ TA/DA ମାସକୁ 350 ଟଙ୍କା ପରିବର୍ତ୍ତେ 1500 ଟଙ୍କା ଦିଆଯାଉ। ଠିକ୍ ଅଛି। ତାପରେ CLF ମାନଙ୍କ କାର୍ଯ୍ୟର ସୁବିଧା ପାଇଁ ସ୍ଥାୟୀ ଘର କିମ୍ବା ଗୃହ ଏକ ଘର, ତାମାନେ ଘର ବିନିଯୋଗ ପାଇଁ ମାସକୁ 2000 ଟଙ୍କା। ଘର ଆମେ ଭଡ଼ାଟେ ବି ନେଇଥାନ୍ତା ବେଲେ ସେଠି 1000 କି 1500, 2000 ଟଙ୍କା ଯାହା ବି ଖର୍ଚ୍ଚ ହଉ, 2000 ଟଙ୍କା ଘର ଭଡ଼ା ଲାଗି ଦିଆଯାଉଛି। ସେ ଘର ଦିଅ ବେଲେ ସବୁ CLF ଦେଲା ବେଳକେ ବହୁତ କଷ୍ଟ ହେଉଛି। ତ ଆମେ ସେଥିରେ 2000 ଟଙ୍କା ଗୋଟେ CRPCMକି ଦିଆଯାଉ, ତାର CLFର ଘରଟେ ତାମାନେ ସେ ଭଡ଼ା ହିସାବରେ ତାର ଗୋଟେ ଅଫିସ୍ ଗୋଟେ କରିପାରିବ ସେଥିଲାଗି। ତାପରେ VRF fund ଯେନ୍ଟାକି ଆମର ଦିଆଯାଉଛି 1.5 ଲକ୍ଷ ଟଙ୍କା, ସେଟାକେ 10 ଲକ୍ଷ କରାଯାଉ। 1.5 ଲକ୍ଷ ଟଙ୍କାରେ କାଣା ହଉଛି, ଯେନ୍ ମା ମାନେ 5000 ନଉଛନ୍, 10,000 ନଉଛନ୍, ମାତ୍ର ନେଇପାରିବେ 20,000 କି 15,000 ନେଇପାରିବେ। ତ ସେ ଭିତରେ ମା ମାନେ ସମସ୍ତେ ମାଡ଼ ବି ଲାଗୁଛନ୍, ଆମେ ନେବାର ଥିଲା ସେ ନେଇଗଲା ବୋଲି। ସେଥିପାଇଁ ଆମେ ସେଟା କରାଯାଉଛି 10 ଲକ୍ଷ ଟଙ୍କା। ଆଉ ସେଟା ଲୋକ ସେବାର କାର୍ଯ୍ୟ କରିବା ପାଇଁ ସେଥିଲାଗି ଆମକେ ଲ୍ୟାପଟପ୍ ପ୍ରଦାନ କରାଯାଉଛି। ଏତ୍କି ଦିଆଯାଇଛେ କି ଆଉ କାଣା ଆଡ଼୍ କର୍ମା କାଣା ଯେ ଆପଣମାନେ କହୁନ୍।
ତାଙ୍କର ବକ୍ତବ୍ୟ ପରେ ସବୁ ବ୍ଲକ ସେକ୍ରେଟାରୀ, ପ୍ରେସିଡେଣ୍ଟ ତାଙ୍କର ବକ୍ତବ୍ୟରେ ସେ କିଛି କିଛି କହିଥିଲେ ସମସ୍ତେ। ଆଉ ଏଙ୍କରିଂ କରିଛନ୍, ଯେନ୍ଟାକି ସଭାପତିତ୍ୱ କରିଥିଲେ ପାର୍ବତୀ ତ୍ରିପାଠୀ। ସେ ତାଙ୍କୁ ବହୁତ ତାଙ୍କର ଭାଷଣରେ ସମସ୍ତଙ୍କୁ ବହୁତ ଭଲ ଭଲ କଥା ମାନେ ଶିକ୍ଷା ବି ଦେଇଥିଲେ। ତାପରେ ମିଟିଂରେ ସେ ସମସ୍ତଙ୍କୁ କୁହାଯାଇଥିଲା, ଯେନ୍ ଦାବିପତ୍ରକେ ଏବେ ପ୍ରସ୍ତୁତ ହେଇଛେ, ସେ ଦାବିପତ୍ରଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମନ୍ତ୍ରୀ ଯିଏ ଅଛନ୍ କି ଟୁକୁନି ସାହୁ ମ୍ୟାମ୍, ସେ ଏବେ ପରିବହନ ମନ୍ତ୍ରୀ ଆଉ ଜଳ ବିଭାଗ ମନ୍ତ୍ରୀ, ଦୁଇଟା ବିଭାଗରେ ସେ କାମ କରୁଛନ୍। ତ ସେଥିଲାଗି ଫାଷ୍ଟ ତ ସେ ମିଶନ ଶକ୍ତି ବିଭାଗ ଡିପାର୍ଟମେଣ୍ଟରେ ଥିଲେ, ତ ସେଥିଲାଗି ତାଙ୍କୁ ଫାଷ୍ଟ ଗୋଟେ ଦାବିପତ୍ରଟେ ଦେବାର କଥା। ତ ସେଥିଲାଗି ତାଙ୍କ ନିକେ ଯାଇକରି ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେ ଦାବିପତ୍ର ସେ ରିସିଭ୍ କରିଥିଲେ ଆଉ ସେଥିର୍ ଉପରେ ସେ ବାଧ୍ୟ କିଛି ଆଲୋଚନା କରିକରି ଜଣାଇବି ବୋଲି କହିଲେ। ସେଥିରେ CRP ସେମାନଙ୍କୁ ସମସ୍ତଙ୍କୁ ସେ କହିଲେ, ବହୁତ ବଢ଼ିଆ କାମ କରୁଛ, ଏକତା ହିଁ ବଳ, ନିଜେ ଏକଜୁଟ ହୁଅ, ଆଗକେ ଏନ୍ତା କାମ କର। ଆଉ ମିଶନ ଶକ୍ତି OLM ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି CRP ସେମାନଙ୍କ ଲାଗି ଘୋଷଣା କରିବେ, ଠିକ୍ ହିଁ କରିବେ।
ତ ତାଙ୍କର କଥା ଶୁଣିକରି ଖୁସି ଲାଗଲା। ସେ ନିଜେ କହିଲେ ଡ୍ରେସ୍ କୋଡ଼୍ ଆଉ ତୁମ ବର୍ଦ୍ଧିତ ଟଙ୍କା ମୁଇଁ ଯେତେବେଳେ ଥିଲି ସେତେବେଳେ ଏକା ତୁମର ସବୁ ମୁଇଁ ଏକା ଠିକ୍ କରିଥିଲି। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ତମମାନେ କେନ୍ତା ଦେଖିକରି ଠିକ୍ ହିସାବରେ କାମ କର, ଏକଜୁଟ ହୁଅ, ଏକତା ହିଁ ବଳ। ଆଉ ଆଗକେ ଆପଣମାନଙ୍କ ସମସ୍ତଙ୍କ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କର ପ୍ୟାକେଜ୍ ଘୋଷଣା ହେବାକେ ଯାଉଛି, ବହୁତ କମ୍ ଦିନ ରହିଲା। ତ ସେଥିର୍ ଉପରେ ଆମେ ଡିସ୍କସନ୍ ବି କର୍ମା ଆଗକେ। ଆପଣମାନେ ଏନ୍ତା ସବୁବେଳେ ମିଳିମିଶିକରି କାମ କରୁନ୍, ମୁଇଁ ସବୁବେଳେ ଅଛେଁ ଆଉ ଥିମି। ତାଙ୍କର ଏତେ ବଡ଼ କଥା ଶୁଣିଲା ପରେ ବହୁତ ଖୁସି ଲାଗଲା। ଆଉ ଯାହା ବି ଆମର ଅସୁବିଧା ସୁବିଧା ଯାହା ବି ଅଛି, ସେ ମୁଇଁ ଯଥାଶୀଘ୍ର ମୋର ଆଖି ଦୃଷ୍ଟିରେ ରଖିକରି ଯାହା ବି ହେଇପାରବା ସୁଜାତା କାର୍ତ୍ତିନ ମ୍ୟାମ୍ ସାଙ୍ଗେ ଆମେ ଆଲୋଚନା କରି କରି ଯାହା ବି ଡିସ୍କସନ୍ ହଉ ମୁଁ ଆପଣଙ୍କୁ ଜଣାମି। ତାଙ୍କର ଏଡ଼େ ବଡ଼ କଥା ଶୁଣି ବହୁତ ଖୁସି ଲାଗଲା। ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯାହା ବି ଦାବିପତ୍ର ଦିଆଯାଇଥିଲା ଟୁକୁନି ମ୍ୟାମ୍କୁ, ଆପଣମାନଙ୍କୁ ମୋ ସାଙ୍ଗେ ମୁଁ ସେୟାର କଲି। ଲାଷ୍ଟ ଆପଣମାନଙ୍କୁ ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆନମି ଆପଣମାନଙ୍କ ଲାଗି। ସେଥିଲାଗି କହୁଛେଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସେଠି ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। Thanks for watching. Bye bye, friends.